ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା କରିକି ଦେଖେଇବି। ଆସନ୍ତୁ ଦେଖିବା।
ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡା ପାଇଁ ମୁଁ ଏଠାରେ ଫାଳେ ବନ୍ଧାକୋବିକୁ ଭଲ ଭାବରେ ଧୋଇ ତାକୁ ଏଇଭଳି ଭାବରେ କାଟି ଦେଇଛି। ମୁଁ ଏଠାରେ 2 ପିସ୍ ମାଛ ଭଜା ଆଉ ଗୋଟେ ମୁଣ୍ଡ ନେଇଛି, ଏଟା ରୋହି ମାଛ। ଗୋଟେ ଆଳୁକୁ ଏଇଭଳି ଭାବରେ ମୁଁ କାଟି ଦେଇଛି। ଗୋଟେ ବଡ଼ ଟମାଟୋକୁ ଏଇଭଳି ଭାବରେ କାଟିଛି। ଗୋଟେ ପିଆଜକୁ ଛେଚି ଦେଇଛି। ହାଫ୍ ଇଞ୍ଚର ଅଦାକୁ ଛେଚିଛି। ଫାଳେ ଡାଲଚିନି, 2ଟା ଗୁଜୁରାତି ଆଉ କିଛି ତେଜପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ଏଭଳି ଭାବରେ କାଟି ଦେଇଛି। 7ରୁ 8 କୋଲା ରସୁଣକୁ ମୁଁ ଛେଚି ଦେଇଛି। ହଳଦୀ ବଟା କିଛି ନେଇଛି। ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠାରେ ସୋରିଷ ତେଲ ନେଇଛି। କିଛି ଧନିଆ ପତ୍ର ନେଇଛି। ମସଲା ପାଇଁ ମୁଁ ଏଠାରେ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଚିକେନ୍ ମସଲା 1 ଚାମଚ ନେଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ମୁଁ କଡ଼େଇ ବସେଇଛି। କଡ଼େଇକୁ ଟିକେ ତାତିବାକୁ ଦେବା। କଡ଼େଇ ତାତିଗଲା ପରେ ଆମେ ଏଥିରେ ସୋରିଷ ତେଲ ପକାଇବା। ତେଲକୁ ଟିକେ ଆମେ ଗରମ ହେବାକୁ ଛାଡ଼ିବା। ତେଲ ତାତି ଆସିଲାଣି। ଏବେ ଆମେ ତା ଦେହରେ କଟା ହୋଇଥିବା ବନ୍ଧାକୋବିକି ପକାଇବା। ସେଥିରେ କଟା ହେଇଥିବା ଆଳୁକୁ ବି ପକାଇବା। ଏବେ ଆମେ ତାକୁ ଟିକେ ଭାଜିବା। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା କୋବିଟା ଜଲ୍ଦି ନରମ ହେଇଯିବ। 3 ମିନିଟ୍ ଆକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ଏଇଟା ଆମେ ଭାଜିକି କୋବିଟା କଲେ ତରକାରୀର ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, କୋବି ଏବେ ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ସେଇ କଡ଼େଇରେ ବର୍ତ୍ତମାନ ଆଉ ଟିକେ ସୋରିଷ ତେଲ ନେବା। ଭଜା ହୋଇଥିବା ମାଛକୁ ଏବଂ ମୁଣ୍ଡକୁ ଏଇଥିରେ ପକାଇବା। ଆକୁ ଏବେ ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ଦେଖନ୍ତୁ, ମାଛକୁ ବର୍ତ୍ତମାନ ମୁଁ ଗୁଣ୍ଡ କରିଦେଇଛି। ଆକୁ ଟିକେ ଆମେ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ ପୁଣି ଥରେ ସୋରିଷ ତେଲ ନେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଏବେ ତାତି ଆସିଲାଣି। ଏବେ ଆମେ ସେଥିରେ ଗୁଜୁରାତି, ଡାଳଚିନି ଆଉ ତେଜପତ୍ରକୁ ପକାଇଦେବା। କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ ସେଥିରେ ଛେଚା ହେଇଥିବା ପିଆଜକୁ ବି ପକାଇବା। ତାକୁ ଆମେ ଭଲ ଭାବରେ ମିଶାଇବା। ପିଆଜର ପାଣି ଅଂଶ ଟିକେ ମରିଗଲା ପରେ ଆମେ ଏଥିରେ ଅଦା ଛେଚା ଆଉ ରସୁଣ ଛେଚାକୁ ପକାଇବା। ଆକୁ ଆମେ ଏବେ ଭଲ ଭାବରେ ଭାଜିବା। ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆପଣ ଭାଜିବେ। ଧ୍ୟାନ ରଖିବେ, ଭାଜିଲା ବେଳେ ଗ୍ୟାସକୁ ଟିକେ ସିମ୍ କରିକି ଭାଜିବେ, ନହେଲେ ମସଲାଟା ପୋଡ଼ିଯିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ହଳଦୀ ବଟା ପକାଇବା। ତାକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇଦେବା।
ଦେଖିବେ ମସଲାରୁ ତେଲ ଅଂଶ କିଭଳି ଭାବରେ ଅଲଗା ହେଉଛି। ଏବେ ଆମେ ଏଥିରେ କଟା ହୋଇଥିବା ଟମାଟୋକୁ ପକାଇଦେବା। ଟମାଟୋ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। ଟମାଟୋ ଏବେ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଗୁଣ୍ଡକୁ ପକାଇବା। ସବୁ ମସଲା ଗୁଣ୍ଡକୁ ଆମେ ପକାଇବା। ଏବେ ଆମେ ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଭଜା ହୋଇଥିବା ମାଛକୁ ଆମେ ପକାଇବା। ଆକୁ ଆମେ ଏବେ ଭଲ ଭାବରେ ମସଲା ସହିତ କଷିଦେବା। ଏବେ ଇଏ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଏଥିରେ ଭଜା ହୋଇଥିବା କୋବିକି ପକାଇଦେବା। ଏବେ ଆମେ ତାକୁ ଭଲ ଭାବରେ ମିଶାଇବା। କୋବିକି ଟିକେ ମସଲା ସହିତ ଆମେ କଷିଦେବା। ଏଇଭଳି ଭାବରେ ସମସ୍ତେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଏବେ ଇଏ କଷି ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା କୋବି ଆଉ ଆଳୁ ସିଝିବା ପାଇଁ। ତାକୁ ଏବେ ଆମେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। 15ରୁ 20 ମିନିଟ୍ ପାଇଁ ଘୋଡ଼େଇ ଦେବେ। ବର୍ତ୍ତମାନ 20 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, ଆମେ ଏବେ ଚେକ୍ କରିବା ଆଳୁ ସିଝିଗଲାଣି କି ନାହିଁ। ଆଳୁ ସିଝି ଯାଇଛି। ଏବେ ଆମର ତରକାରୀ ବି ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ କଟା ହେଇଥିବା ଧନିଆ ପତ୍ରକୁ ପକେଇଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲକୁ କାଢ଼ି ଦେଇଛି। ଏବେ ଆମେ ଟିକେ ଧନିଆ ପତ୍ର ଦ୍ୱାରା ତାକୁ ସଜେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡା।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।